ସରକାର କା ମାଲ ଦରିଆ ମେ ଡାଲ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନନ୍ଦପୁର ବ୍ଲକ ସଦର ମହକୁମାରେ। ବ୍ଲକ ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧିଙ୍କ ସ୍ପଷ୍ଟ ଅବହେଳା ଚିତ୍ର ବାରି ହୋଇପଡୁଛି। ନନ୍ଦପୁର ସଦର ମହକୁମାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ତିନି କୋଠା ବର୍ତ୍ତମାନ ବ୍ୟବହାର ନ ହୋଇ ଭୂତ କୋଠି ପାଲଟିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରୀ ଅର୍ଥରେ ସଂସ୍କୃତି ଭବନ, କୃଷି ସାଧନା କେନ୍ଦ୍ର ଓ ମିଶନ ଶକ୍ତି ଭବନ ତିନୋଟି କୋଠା ନିର୍ମାଣ ଶେଷ ହୋଇଛି, ହେଲେ ବିଭାଗୀୟ କାର୍ଯ୍ୟରେ ଲାଗୁନାହିଁ। ନିର୍ମାଣ ଶେଷ ହୋଇ ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା କାହିଁକି ଓ କଣ ପାଇଁ ଅଧୀନରେ ଥିବା ବିଭାଗ କର୍ମଚାରୀ କିମ୍ବା ଅଧିକାରୀଙ୍କୁ ହସ୍ତାନ୍ତର ହୋଇପାରିବା ବିଡ଼ମ୍ବନାର ବିଷୟ ହୋଇଛି। ସେପଟେ ନିକଟରେ ସଂସ୍କୃତି କମିଟି ପକ୍ଷରୁ ନନ୍ଦପୁର ବିଡିଓଙ୍କୁ ଭେଟି ସଂସ୍କୃତି ଭବନ ଗୃହ ନିମନ୍ତେ ଆଲୋଚନା କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହା ହସ୍ତାନ୍ତର ହୋଇପାରିନାହିଁ। ତତ୍ସହିତ ମିଶନ ଶକ୍ତି ଗୃହ ଓ କୃଷି ସାଧନା କେନ୍ଦ୍ରର ମଧ୍ୟ ସମାନ ସ୍ଥିତି। ଲକ୍ଷାଧିକ ଅର୍ଥର ବିନିଯୋଗରେ ନିର୍ମିତ କୋଠା ବର୍ତ୍ତମାନ କାର୍ଯ୍ୟରେ ନ ଲାଗି ଭୂତ କୋଠରୀରେ ପରିଣତ ହୋଇଛି। ଏଥିରେ ସ୍ପଷ୍ଟ ବାରି ହୋଇପଡ଼ିଛି ବ୍ଲକ ପ୍ରଶାସନିକ ଅଧିକାରୀ ଓ ଲୋକ ପ୍ରତିନିଧିଙ୍କ ଅବହେଳା। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।